ଜୟ ଜଗନ୍ନାଥ। ମୁଁ ମନୋରମା ଦାସ ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ଆଜି ମୁଁ ମୋର ଗୋଟେ ଅଙ୍ଗେ ଲିଭାଇଥିବା ଲୋମହର୍ଷଣକାରୀ ଅନୁଭୂତିଟି ଆପଣମାନଙ୍କ ସହ ବାଣ୍ଟିବାକୁ ଚାହୁଁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଏତେ ବଡ଼ ସଙ୍କଟରୁ ଉଦ୍ଧାର ପାଇଥିଲୁ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ପ୍ରଭୁଙ୍କ ମହିମା ଅପରମ୍ପାର। ସେ ଯାହାକୁ ରକ୍ଷା କରିବେ ତା'ର କିଛି ବି ଅନିଷ୍ଟ ହୋଇନଥାଏ। ଏ ଘଟଣା ହେଉଛି 2013 ମସିହା ଫେବୃଆରୀ ମସିହାର କଥା। ସେତେବେଳେ ମୋ ବାପାଙ୍କର ଦେହ ବହୁତ ଖରାପ ଥିଲା। ମନର ଅବସ୍ଥା କିଛି ଭଲ ନଥାଏ। ସେ ଭିତରେ ହଠାତ୍ ଶୁଣିବାକୁ ପାଇଲି ମୋ ଭଉଣୀର ମଧ୍ୟ ଗୋଟେ ଅପରେସନ୍ ହେବ। ଅପରେସନ୍ର ଡେଟ୍ ବି ଠିକ୍ ହେଇଗଲା। ଯେଉଁଦିନ ଅପରେସନ୍ ହେବ ସେଦିନ ମୁଁ ହସ୍ପିଟାଲରେ ତାକୁ ଦେଖିବାକୁ ଯିବାକୁ ବାହାରିଲି। ଆମର ସମସ୍ତେ ଭୁବନେଶ୍ୱରରେ ଥାଆନ୍ତି, ଭଉଣୀର ଘର ବି ପଟିଆରେ, ହେଲେ ମୁଁ ପୁରୀରେ ରହୁଛି। ପୁରୀରୁ ମୋତେ ଭୁବନେଶ୍ୱର ଯିବାର ଅଛି। ମୋର ସବୁବେଳେ ସବୁ କଥାରେ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଡାକିଥାଏ। ଖୁସିରେ ଅଧୀରା ହୋଇ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଇ ମୋର ଖୁସି ଜଣାଏ। ଆଉ ଦୁଃଖରେ ମଧ୍ୟ ପ୍ରଭୁଙ୍କୁ କାନ୍ଦି କାନ୍ଦି ମୋର ଦୁଃଖ ଜଣାଏ, ପ୍ରଭୁ ଏ ଦୁଃଖରୁ ପାରି କର। ପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋ ଘରର ମୁରବୀ, କାଳିଆ ଠାକୁର। ତେଣୁ ମୋ ସ୍ୱାମୀଙ୍କୁ ମୁଁ କହିଲି, ଆମେ ଭୁବନେଶ୍ୱର ଯିବା ପୂର୍ବରୁ ଆଗେ ଟିକେ ଜଗନ୍ନାଥ ମନ୍ଦିର ଯିବା, ସେଠି ଠାକୁରଙ୍କୁ ଦର୍ଶନ କରି ଦୀପଟିଏ ଦେଇ ତାପରେ ଭୁବନେଶ୍ୱର ଯିବା। ତାହା ହିଁ ହେଲା। ଆମେ ସକାଳୁ ସମସ୍ତ କାମ ସାରି ଘରେ ଠାକୁର ପୂଜା କରି ତାପରେ ଶ୍ରୀମନ୍ଦିର ବାହାରିଲୁ। ସେଠି ତ ଜାଣିଛନ୍ତି ବଡ଼ ଦେଉଳରେ ପ୍ରବଳ ଭିଡ଼। ଆଉ ଥରେ ମନ୍ଦିର ଭିତରକୁ ଯାଇ ଆସିଲା ବେଳକୁ ପ୍ରାୟତଃ ଘଣ୍ଟାଏ ଉପରେ ସମୟ ଲାଗିଯିବ। ଆମେ ସେଠି ଯାଇ ଠାକୁରଙ୍କୁ ଦର୍ଶନ କରି ଭିତରୁ ବାହାରି ଆସିଲା ବେଳକୁ ସମୟ 10ଟା ଖଣ୍ଡେ ହେବ। ଖରା ବି ଆସିଯାଉଛି। ତାପରେ ଶୀଘ୍ର ଆମକୁ ଯାଇକି ହସ୍ପିଟାଲରେ ପହଞ୍ଚିବାର ଅଛି। ତେଣୁ ବାଇକ୍ କାଢ଼ି ସିଧା ଆମେ ଭୁବନେଶ୍ୱର ଅଭିମୁଖେ ବାହାରି ପଡ଼ିଲୁ। ମୁଁ ସାଧାରଣତଃ ମନ୍ଦିର ଗଲେ କିମ୍ବା ବାଇକ୍ରେ ବସି କୁଆଡ଼େ ଗଲେ ମୋ ବେକରେ ପିନ୍ଧିଥିବା ସୁନାହାର କି ଚେନ୍କୁ ଓହ୍ଲେଇକି ରଖିଦେଇଥାଏ। କିନ୍ତୁ ସେତେବେଳେ ମନର ଅବସ୍ଥା ଭଲ ନଥିଲା, ସେସବୁ ଦିଗରେ ଆଉ ମନ ଦେଇନି। ମୁଁ ନିତିଦିନିଆ ପିନ୍ଧୁଥିବା ଚେନ୍ଟିକୁ ପିନ୍ଧି ମନ୍ଦିର ଯାଇଛି। ମନ୍ଦିର ଗଲାବେଳେ କ'ଣ ହୋଇଛି ନା, ମୁଣ୍ଡରେ ଓଢ଼ଣା ଦେଇ ବେକରେ ଗୁଡ଼େଇ କାନିକୁ ଭିଡ଼ିକି ଧରିଥିଲି, ଯାହାଦ୍ୱାରା କି ଭଲରେ ଭଲରେ ଆମେ ଭିଡ଼ ମଧ୍ୟରେ ବି ଠାକୁରଙ୍କୁ ଦର୍ଶନ କରି ଚାଲି ଆସିଲୁ। କିନ୍ତୁ ଯେତେବେଳେ ବାଇକ୍ରେ ବସି ଭୁବନେଶ୍ୱର ଯିବାକୁ ବାହାରିଲି, ସେତେବେଳେ କାଳେ ଶାଢ଼ୀ କାନି ଉଡ଼ିକି ଗାଡ଼ିରେ ପଶିଯିବ, ସେଥିପାଇଁ ଶାଢ଼ୀର କାନିତକ ସବୁ ଏକାଠି କରି ଧରି ଅଣ୍ଟାରେ ଖୋସିଦେଲି। ଆଉ ବେକଟା ପୁରା ଖୋଲା ପଡ଼ିଥାଏ, ଯାହାଦ୍ୱାରା ବେକରେ ପିନ୍ଧିଥିବା 2 ଭରି ଓଜନର ସୁନା ଚେନ୍ଟି ନିଶ୍ଚିତ ଭାବରେ ବାହାରେ ଦେଖାଯାଉଥିବ। ସେଥିପ୍ରତି ମୋର ଧ୍ୟାନ ନଥିଲା। ମନର ଅବସ୍ଥା ତ ଭଲ ନଥାଏ, ଆଖି ଆଗରେ ଖାଲି ଭାସି ଯାଉଥାଏ ବାପାଙ୍କର ସେଇ ରୁଗ୍ଣ ଚେହେରା ଆଉ ବାପାଙ୍କ କଥା। ତାପରେ ପୁଣି ଭଉଣୀର ଅବସ୍ଥା, ଯାହା କହନ୍ତି ବୋଝ ଉପରେ ଲଳିତା ବିଡ଼ା। ଆଖିର ଲୁହ ବୋଲ ମାନୁନଥାଏ। ମୁଁ ବାଇକ୍ରେ ଖାଲି ଗୋଟେ ନିର୍ଜୀବ ଜଡ଼ ବସ୍ତୁ ଭଳି ବସିଥାଏ। ତାପରେ ଆମେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ। ଏମିତି ଯାଇକି ପୁରୀରୁ କିଛି ବାଟ ଯାଇଛୁ, ମଙ୍ଗଳପୁର ନାମକ ଜାଗାରେ ହଠାତ୍ ମୋତେ ଲାଗିଲା ମୋ ଉପରକୁ କେହି ଯେମିତି ଗୋଟେ, ମୋ ବେକ ଉପରକୁ ଗୋଟେ ବିଲେଇ ଡେଇଁ ପଡ଼ିଲା ଯେମିତି, ସେମିତି ମୋତେ ଲାଗିଲା। କିଛି ଭାବିବା ପୂର୍ବରୁ ମୋର ବେକ ଟାଣି ହୋଇ ଅସହ୍ୟ ଯନ୍ତ୍ରଣା, ପାଟିରୁ କଥା ବାହାରୁ ନଥାଏ।
ଆଉ ମୁଁ ପଛଆଡ଼କୁ ଟାଣି ହୋଇ ଗାଡ଼ିର ଡିକି ଉପରେ ପ୍ରାୟ ଶୋଇଗଲିଣି। ଏପଟେ ମୋ ସ୍ୱାମୀ ଦେଖିଲେ ଗାଡ଼ିଟି ଇନବାଲାନ୍ସ ହୋଇଯାଉଛି ଆଉ ମୋର ଗୋଡ଼ ଦୁଇଟି ଉପରକୁ ଉଠିଯାଉଛି। ସେ ଆଉ ଡାହାଣ ପଟକୁ ନ ଦେଖି ମୋ ଡାହାଣ ହାତରେ ନିଜର ଗାଡ଼ିଟିକୁ ବାଲାନ୍ସ କରି ବାଁ ହାତରେ ମୋ ଗୋଡ଼ ଦୁଇଟିକୁ ଧରିବାକୁ ଲାଗିଲେ, କାହିଁକିନା କାଳେ ମୁଁ ପଡ଼ିଯିବି। କ'ଣ ହେଲା ସେ କିଛି ଜାଣିପାରିନଥାନ୍ତି। ଡାହାଣ ପଟକୁ ଦେଖିଥିଲେ ହୁଏତ ଏସବୁ ଘଟଣା ସେ ଦେଖିପାରିଥାନ୍ତେ, କିନ୍ତୁ ଏସବୁ ଏତେ ଜଲ୍ଦି ହୋଇଯାଉଥାଏ ଯେ ଭାବିବାକୁ କିଛି ସମୟ ନଥାଏ। ଏହିପରି କିଛି ସମୟ ପରେ ମୁଁ ଶୁଣିଲି କେହି ଜଣେ କହିଲା, କାମ ହୋଇଗଲା। ତା ସହ ମୁଁ ବି ମୁକ୍ତ ହୋଇଗଲି ଆଉ ଧୀରେ ଉପରକୁ ବସିବା ଅବସ୍ଥାକୁ ଆସିଗଲି। କିନ୍ତୁ ସେଇଭଳି ଅବସ୍ଥାରେ ମୁଁ ଦେଖିଲି ମୋର ଡାହାଣ ପଟରେ ଗୋଟେ ବାଇକ୍ରେ ଦୁଇ ଜଣ ବସିଛନ୍ତି ଆଉ ପଛରେ ବସିଥିବା ଲୋକଟି ହାତରେ ମୋ ଚେନ୍ଟିର ଛିଣ୍ଡା ଅଂଶ ତା ହାତ ମୁଠା ଭିତରେ ଅଛି। ଏତିକି ଦେଖିଛି, ତାପରେ ସେମାନେ ଗାଡ଼ି ଛୁଟେଇ ଚାଲିଗଲେ। ମୁଁ ସେତିକିବେଳେ କଥା ତ ଭଲରେ କହିପାରୁନଥାଏ, ବେକରେ ଅସହ୍ୟ ଯନ୍ତ୍ରଣା। ତାପରେ ମୁଁ କହିଲି, ମୋ ଚେନ୍ଟି ସେମାନେ ନେଇଗଲେ। ବେକ ଖଣ୍ଡିଆ ହୋଇ ପଡ଼ିଯାଉଥାଏ, ବେକ ଖଣ୍ଡିଆ ହୋଇ ପଡ଼ୁଥାଏ, କାହିଁକିନା ସେ ଏତେ ମୋଟାର ଚେନ୍ଟିକୁ ଛିଣ୍ଡାଇବାକୁ ବହୁତ କଷ୍ଟ କରିଛନ୍ତି, ଯାହାଫଳରେ କି ମୋତେ ବି ବହୁତ କଷ୍ଟ ହୋଇ ମୋ ବେକ ଖଣ୍ଡିଆ ହେଇଯାଇଥିଲା। ମିଷ୍ଟର ଯେମିତି ଶୁଣିଲେ ମୋ ଚେନ୍ଟି ନେଇଗଲେ, ସେ ସେଇଠୁ ହେ ହେ ପାଟି କଲେ। ଆ ଭିତରେ ସିଏ ପଲସରରେ ଆସିଥିଲେ ଦୁଇ ଜଣ ଯାକ, ଗାଡ଼ି ଛୁଟେଇ ଚାଲିଗଲେ। କିନ୍ତୁ ସେଇ ସମୟରେ ଆମେ ଦେଖିଲୁ ଯେ ରାସ୍ତାରେ କେହି କିଛି ଗାଡ଼ି ମଟର ଆସୁନଥିଲା। ସେତେବେଳେ ଆମର ବାଇପାସ୍ ତିଆରି ହେଉଥିଲା, ପୁରୀ ଭୁବନେଶ୍ୱର ଚନ୍ଦନପୁର ବାଇପାସ୍ ରୋଡ଼ ତିଆରି ହେଉଥିଲା। ରୋଡ଼ ତିଆରି ସମୟରେ କିଏ କେଉଁ ପଟେ ଯାଉଥାନ୍ତି କିଛି ଠିକଣା ନଥିଲା। ସେ ସମୟରେ ବହୁତ କମ୍ ସମୟ ପାଇଁ ଆମେ ଦେଖିଲୁ ରାସ୍ତାଟି ଟିକେ ନିଛାଟିଆ ଥିଲା। ସେ ସମୟରେ ପ୍ରାୟ କିଛି ଗାଡ଼ି ମଟର ଆସୁନଥିଲା। ଆମେ ଏମିତି ପାଟି କରିବା ସମୟରେ ଭୁବନେଶ୍ୱର ପଟରୁ ଆକ୍ଟିଭାରେ ଗୋଟିଏ ଗାଡ଼ି କେବଳ ଆସୁଥିଲା। ସିଏ ଆମ ପାଟି ଶୁଣିକି ହଠାତ୍ କିଛି ବୁଝିବା ପୂର୍ବରୁ ତାକୁ କ୍ରସ୍ କରି ପଲସରରେ ସେ ଲୁଟେରା ଦୁଇ ଜଣ ଯାକ ଚାଲିଗଲେ। ଆମେ ପଛରେ ଜାଣିବାକୁ ପାଇଲୁ ଯେ ଏମିତି ଗୋଟେ ର୍ୟାକେଟ୍ କାମ କରେ, ଯାହାକୁ ଫୋନ୍ ମାଧ୍ୟମରେ ସେ ଜଣେଇ ଦିଅନ୍ତି କେଉଁଠି ଭିଡ଼ ଅଛି, କେଉଁଠି ନିଛାଟିଆ ଜାଗା, କେଉଁଠି କାହାଠାରୁ ଏସବୁ ଚେନ୍ ଛିଣ୍ଡେଇ ପାରିବେ ବା ଆକ୍ରମଣ କରିପାରିବେ। ଏଭଳି ଆମେ ପଛରେ ଶୁଣିବାକୁ ପାଇଲୁ। କିନ୍ତୁ ସେମାନେ ତ ଚାଲିଗଲେ। ବେକରେ ମୋର ଅସହ୍ୟ ଯନ୍ତ୍ରଣା। ଏମିତିରେ ମୋ ବେକରେ ହଠାତ୍ ହାତ ମାରୁ ମାରୁ ମୁଁ ଦେଖିଲି ଯେ ବେକରେ ହଠାତ୍ ହାତ ମାରୁ ମାରୁ ମୋ ହାତକୁ ଲାଗିଲା ଯେମିତି ଚେନ୍ଟି ମୋର ଅଛି। ବେକରେ ଲାଗିଲା ଚେନ୍ଟି ମୋର ଅଛି, ଚେନ୍ ଥିଲା ଭଳିଆ ମୁଁ ଅନୁଭବ କଲି। ତାପରେ ଭଲକରି ଦେଖିଲି, ସତରେ ସେଇଟା ମୋର ଚେନ୍। ତାପରେ ମିଷ୍ଟରଙ୍କୁ କହିଲି, ମୋ ଚେନ୍ଟା କେମିତି ରହିଯାଇଛି? ମୁଁ ନିଜକୁ ବି ବିଶ୍ୱାସ କରିପାରିଲିନି। ମୁଁ ତ ତାଙ୍କ ହାତରେ ମୋ ଛିଣ୍ଡା ଚେନ୍ର ଛିଣ୍ଡା ଅଂଶଟି ଦେଖିଥିଲି ସେ ଦୁର୍ବୃତ୍ତର ହାତ ମୁଠାରେ, ମୋ ପାଖରେ ଚେନ୍ ରହିଲା କେମିତି? ସେଇଭଳି ଭାବରେ ଗାଡ଼ି ଚାଲୁଥାଏ। ମିଷ୍ଟରଙ୍କୁ କହିଲି, ତୁମେ ଗାଡ଼ି ବନ୍ଦ କରନି, ସେମିତି ଚଲେଇ ଚାଲ। ତା ଭିତରେ ମୁଁ ଦେଖୁଛି। ତା ଭିତରେ ମୁଁ ଦେଖିଲି ଯେ ମୋର ଚେନ୍ର ଯେଉଁ ଏସ୍ଟା, ସେଇଟା ମୋ ବ୍ଲାଉଜ୍ର ପଟିରେ କୂଅ କଣ୍ଟା ଭଳି ଲାଗିଯାଇଛି, ଯାହାଦ୍ୱାରା କି ସେ ଲୁଟେରା ହାତରେ ଯେଉଁ ଛିଣ୍ଡା ଅଂଶଟି ଥିଲା, ଯେତେବେଳେ ସେ ଗାଡ଼ି ଷ୍ଟାର୍ଟ, ଗାଡ଼ି ଜୋରରେ ଚଲେଇକି ପଳେଇଛନ୍ତି, ଏଇଟା ଏପଟରେ ଏସ୍ଟା ତ ବ୍ଲାଉଜ୍ ପଟିରେ ଲାଗି ରହିଛି, ତେଣୁ ତା ହାତରୁ ଖସିକି ଆସି ଚେନ୍ଟି ରହିଯାଇଛି। ଦେଖି ବହୁତ ଖୁସି ହେଲି ଆଉ ଡର ବି ଲାଗୁଥାଏ, କାଳେ ପୁଣି ବାଟରେ ସେମାନେ ଆମକୁ ଭେଟିବେ ବା କ'ଣ କରିବେ। ଏମିତି ହୋଇ ମୁଁ କହିଲି, ଗାଡ଼ି ବିଲକୁଲ ରଖନି, ତୁମେ ସେଇଭଳି ଭାବରେ ଗାଡ଼ି ଚଲେଇ ଚାଲ। ସେଇଠୁ ଆମେ ଗଲୁ, ଦେଖିଲୁ ଗୋଟେ ମାର୍କେଟ ଏରିଆରେ ଗାଡ଼ି ରଖିଲୁ। ରଖିକି ଗୋଟେ ଦୋକାନକୁ ଗଲୁ।
ଦୋକାନରେ ଯାଇକି ଆଗେ ମୁଁ କିଛି ଥଣ୍ଡା ଟିକେ ପିଇଲି, କିଛି ସମୟ ରେଷ୍ଟ ନେଲି। ତାପରେ ଭାବିଲୁ, ଯଦି ଆମେ ଯାଇକି ପୋଲିସରେ ଖବର ଦେବୁ, କ'ଣ କହିବୁ? ଆମେ ତ ଗାଡ଼ିର ନମ୍ବର ଜାଣିନୁ, କିଛି ନାହିଁ, କ'ଣ ଏଫଆଇଆର୍ ଦେବୁ? ଯାହା ହେଉ, ଭଗବାନଙ୍କ ଆଶୀର୍ବାଦରୁ ଆମର ଚେନ୍ଟା ତ ରହିଗଲା। ତା ଛଡ଼ା ଦେଖିଥିଲେ ଯଦି ଆମେ ତାଙ୍କୁ ପୁଣି ପିଛା କରିଥାନ୍ତୁ, ହୁଏତ କିଛି ଗଣ୍ଡଗୋଳ ହେଇଥାନ୍ତା। ଗଣ୍ଡଗୋଳରେ ସେମାନେ ତ ବଦମାସ ଲୋକ, କିଛି ବି କରିପାରିଥାନ୍ତେ। ସେଇଟା ତ ନିଛାଟିଆ ଜାଗା ଥିଲା। ସେ ସମୟରେ ଭଗବାନଙ୍କର ଆଶୀର୍ବାଦ, ଆମର ଧନ ଆଉ ଜୀବନ ଉଭୟ ରକ୍ଷା ହେଇଗଲା। ତାପରେ ଆମେ ହଠାତ୍ ଟିଭିରେ ନ୍ୟୁଜ୍ରେ ଦେଖିଲି, ମାର୍ଚ୍ଚ ମାସ ଦୋଳ ସମୟରେ, ଆପଣମାନେ ମଧ୍ୟ ଯଦି ଦେଖିଥିବେ, ଆପଣମାନଙ୍କର ମନେ ଥିବ, ଗୋଟେ ଝିଅ, ବିବାହିତା ଝିଅ ତା ଶାଶୁଘରକୁ ଆସିଥିଲା। ଭାଇ ଭଉଣୀ ଦୁହେଁ ବୁଲିବାକୁ ଯାଇଥିଲେ। ବୁଲିବାକୁ ଯାଇଥିଲେ, ଝିଅଟି ତାର ସୁନା ଚେନ୍ ପିନ୍ଧିଥାଏ। ସୁନା ଚେନ୍ ପିନ୍ଧିକି ଦୁଇ ଜଣ ଯାକ ଯାଇଥିଲେ ପଲସର ଗାଡ଼ିରେ। ହଠାତ୍ ବାଟରେ ଭଉଣୀର ବେକରୁ ସେ ସୁନାହାରଟି ଆଉ ଗୋଟେ ପଲସର ଗାଡ଼ିରେ ଆସି ଦୁର୍ବୃତ୍ତମାନେ ଛିଣ୍ଡେଇକିରି ନେଇଗଲେ। ଯେହେତୁ ଭାଇଟି ତାର ଛୋଟ ପିଲା, ତାର ମଧ୍ୟ ପଲସର, ସେ କ'ଣ କଲା? ସେ ଲୁଟେରା ବାଇକ୍ର ପିଛା କଲା। ଏହାଫଳରେ ସେ ଲୁଟେରା ବାଇକ୍ ବାଲା କ'ଣ କଲା? ବାଟରେ ଗୋଟେ ଦେଖିଲା ଯେଉଁଠି ଗୋଟେ ବଡ଼ ଗଛ ଅଛି, ସେଇ ଗଛ ସାମ୍ନାରେ ଏମାନଙ୍କୁ ଗୋଟେ ଗୋଡ଼ରେ ଗୋଇଠା ମାରିଲା, ଯାହାଦ୍ୱାରା କି ଗାଡ଼ି ସ୍ପିଡ଼ରେ ଥିଲା, ଭାଇ ଭଉଣୀ ଯାଇକି ସେ ଗଛରେ ବହୁତ ଜୋରରେ ଧକ୍କା ଖାଇଲେ। ଆଉ ଧକ୍କା ଖାଇବା ଫଳରେ ଦୁଇ ଜଣ ଯାକ ମୃତ୍ୟୁବରଣ କଲେ। ତେଣୁ ମୁଁ ଭାବିଲି, ଯାହା ହେଉ ଆମର ପଲସର ଗାଡ଼ି ନଥିଲା, ଆଉ ମୋ ସ୍ୱାମୀ ମଧ୍ୟ ସେମାନଙ୍କୁ ଦେଖିପାରିଲେନି, ଆଉ ଏସବୁ ବିଷୟରେ କିଛି ଜାଣିପାରିଲେନି। ନହେଲେ ସିଏ ବି ବହୁତ ଜିଦିଆ, ସେ କିଛି ନା କିଛି କରିଥାନ୍ତେ, ଯାହାଦ୍ୱାରା କି ଆମେ ଆହୁରି ଅଧିକ ବିପଦରେ ପଡ଼ିଥାନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ, ଯାହାଦ୍ୱାରା କି ଏଡ଼େ ବଡ଼ ବିପଦରୁ ଆମେ ରକ୍ଷା ପାଇଗଲୁ। ପ୍ରଭୁଙ୍କୁ ଦର୍ଶନ କରି ଆସିଥିଲି। ହୁଏତ ବହୁତ ବଡ଼ ବିପଦ ଘଟିଥାଇ ପାରିଥାନ୍ତା, ପ୍ରଭୁଙ୍କ ଆଶୀର୍ବାଦରୁ ବିପଦ ଅଳ୍ପକେ ରକ୍ଷା ହେଇଗଲା। ଏସବୁ ସେହି ଜଗନ୍ନାଥଙ୍କର ଇଚ୍ଛା। ପ୍ରଭୁ ଜଗନ୍ନାଥ ସେ କାହାକୁ କେତେବେଳେ କେଉଁ ପରିସ୍ଥିତିରେ ପକାନ୍ତି ଆଉ କେଉଁ ପରିସ୍ଥିତିରୁ ଉଦ୍ଧାର କରନ୍ତି, ସେ କଥା କେବଳ ତାଙ୍କୁ ହିଁ ଜଣା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।